ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଯେତେବେଳେ ଛାତି କାଟୁଛି, ସେତେବେଳେ ଅନେକ ଲୋକଙ୍କର ଅନେକ ପ୍ରକାର ଦ୍ୱନ୍ଦ୍ୱ ଥାଏ, ମୋତେ ଗ୍ୟାସ୍ ହେଇଛି ନା ମୋତେ ହାର୍ଟ ଆଟାକ୍ ହେଇଛି। ଅନେକ ଲୋକ ଯେତେବେଳେ ଗ୍ୟାସ୍ରେ ଛାତି ପେନ୍ ହୁଏ, ସେହି ସମୟରେ ହାର୍ଟ ଆଟାକ୍ ଭାବି ଡରିଯାଆନ୍ତି ଏବଂ ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କର କି ହାର୍ଟ ଆଟାକ୍ର ହିଁ ପେନ୍ ହୁଏ, କିନ୍ତୁ ସେମାନେ ଗ୍ୟାସ୍ ଭାବନ୍ତି ଏବଂ ଗ୍ୟାସ୍ର ଔଷଧ ଖାଇ ନିଅନ୍ତି। ଏମିତି ଅନେକ ସର୍ଭେ ହେଇଛି, ଯେଉଁ ସର୍ଭେରେ ଜଣାପଡ଼ିଛି ଯେ ଅନେକ ଲୋକ ଛାତି ପେନ୍କୁ ଗ୍ୟାସ୍ ଭାବନ୍ତି ଏବଂ ପରେ ଜଣାପଡ଼ିଥାଏ ଯେ ତାଙ୍କର ହାର୍ଟ ଆଟାକ୍ ହୋଇଛି। ଏବଂ ଦେଖିବାକୁ ମିଳିଥାଏ ଯେ ଛାତି ପେନ୍ର 6ରୁ 7 ଦିନ ମଧ୍ୟରେ ଆଉ ଗୋଟିଏ ଷ୍ଟ୍ରୋକ୍ ଆସି ଜଣଙ୍କର ମୃତ୍ୟୁ ହୋଇଯାଇଥାଏ। କିନ୍ତୁ ଆପଣ ଜାଣିବେ କେମିତି ଯେ ଆପଣଙ୍କର ଯେଉଁ ଛାତି କାଟୁଛି ତାହା ଗ୍ୟାସ୍ ନା ହାର୍ଟ ଆଟାକ୍? ଏହି ସମୟରେ ଅନେକ ବିଶେଷଜ୍ଞ ଅନେକ କଥା କହିଛନ୍ତି। ଯେତେବେଳେ ଆମେ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିଥିଲୁ, ସେ କହିଥିଲେ ଯେ କେଉଁଟି ହାର୍ଟ ଆଟାକ୍ର ସିମ୍ବଲ ଏବଂ କେଉଁଟି ଗ୍ୟାସ୍ର ସିମ୍ବଲ। ଯଦି ଆପଣ ଖାଲି ପେଟରେ ଅଛନ୍ତି କିମ୍ବା ଅଧିକ ଖାଇ ଦେଇଛନ୍ତି, ଖାଇବା ପରେ ରହିଛନ୍ତି, ତେବେ ଆପଣଙ୍କର ଯଦି ଛାତିର ମଝି ଭାଗ, ଛାତିର ବାଁ ପଟ ବା ଛାତିର ଡାହାଣ ପଟରେ ସିଧାସଳଖ ଭାବରେ ଟିକେ ଜଳିବା ଜଳିବା ଭଳି ଲାଗିବ, ତେବେ ଏହା ଏସିଡିଟି ବା ଗ୍ୟାସର ସିମ୍ବଲ ଅଟେ। ଦେଖନ୍ତୁ, ଆପଣ ଯେତେବେଳେ ଖାଲି ପେଟରେ ରହିଛନ୍ତି କିମ୍ବା ଯଦି ଆପଣ ଅଧିକ ଖାଇ ଦେଇଛନ୍ତି ବା ମସଲା ଜାତୀୟ ଖାଦ୍ୟ ଖାଇ ଦେଇଛନ୍ତି, ଏ ପ୍ରକାର ସମସ୍ୟା ଦେଖିବାକୁ ମିଳିଥାଏ। ସେହି ସମୟରେ ଆପଣଙ୍କୁ ଯେଉଁ ପ୍ରକାର ପେନ୍ ହୋଇଥାଏ ବା ଯନ୍ତ୍ରଣା ହୋଇଥାଏ, ତାହା ହାର୍ଟ ଆଟାକ୍ର ପେନ୍ ଠାରୁ ସାମାନ୍ୟ କମ୍ ହୋଇଥାଏ। କିଛି ସମୟ ପରେ ଆପଣ ଯଦି ପାଣି ପିଉଛନ୍ତି କିମ୍ବା କୌଣସି ପ୍ରକାରର ଆଣ୍ଟାସିଡ୍ ନେଉଛନ୍ତି, ତାହା ଭଲ ହୋଇଯାଇଥାଏ। କେତେବେଳେ କେତେବେଳେ ଆପଣଙ୍କୁ ଯଦି ଲାଗୁଛି ଯେ ଆପଣ ଅଧିକ ଖାଇ ଦେଇଛନ୍ତି ଏବଂ ଧୀରେ ଧୀରେ ଛାତିର ମଝି ଭାଗ ଯଦି ଆପଣଙ୍କର ଯନ୍ତ୍ରଣା ହେଉଛି, ତାହା ମଧ୍ୟ ଗ୍ୟାସର ସିମ୍ବଲ ଅଟେ। କିନ୍ତୁ ଯଦି ହାର୍ଟ ଆଟାକରେ ଆପଣଙ୍କର ଛାତି କାଟୁଛି, ଆପଣଙ୍କର କେବଳ ବାଁ ପଟ ହିଁ କାଟିବ ଏବଂ ବାଁ ପଟ କାଟିବା ସହିତ ହାତରେ ମଧ୍ୟ ସାମାନ୍ୟ ଯନ୍ତ୍ରଣା ଲାଗିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଆପଣ ଝାଳ ନାଳ ହୋଇଯିବେ ଏବଂ ଆପଣଙ୍କ ଶରୀରରୁ ଝାଳ ବାହାରିବ ଏବଂ ଆପଣଙ୍କୁ ଅଣନିଶ୍ୱାସୀ ଲାଗିବ, ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ କଷ୍ଟ ହେବ। ଅନେକ ସମୟରେ ଗ୍ୟାସ୍ ଯେତେବେଳେ ହୋଇଥାଏ, ସେହି ସମୟରେ ମଧ୍ୟ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୋଇଥାଏ। କିନ୍ତୁ ଯଦି ଗ୍ୟାସ୍ ଉପରକୁ ନ ଆସିପାରୁଛି, ଆପଣଙ୍କୁ ବାନ୍ତି ବାନ୍ତି ବି ଲାଗିଥାଏ। ତେବେ ଆପଣ ଡିଫରେନ୍ସିଏଟ୍ କରିବା ଜାଣନ୍ତୁ ଯେ କୋଉଟା ଗ୍ୟାସ୍ ଏବଂ କୋଉଟା ହାର୍ଟ ଆଟାକ୍। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣଙ୍କର ଛାତିରେ ପେନ୍ ହେଉଛି, ଆପଣ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯେଉଁ କଥା ମୁଁ ପୂର୍ବରୁ କହୁଥିଲି, ହେଇପାରେ ତାହା ହାର୍ଟ ଆଟାକ୍ ହୋଇଥାଇପାରେ ଏବଂ ଆପଣ ଗ୍ୟାସ୍ ଭାବି କିଛି କରୁନାହାନ୍ତି। ହେଇଥାଇପାରେ ଆପଣଙ୍କୁ ଗ୍ୟାସ୍ ହେଉଥାଇପାରେ ଏବଂ ହାର୍ଟ ଆଟାକ୍ ଭାବି ଆପଣଙ୍କର ସମସ୍ୟା ବଢ଼ିଯାଇପାରେ କିମ୍ବା ଆପଣଙ୍କୁ ଅଧିକ ଡର ଲାଗିବା ଫଳରେ ମଧ୍ୟ ଶରୀର ଖରାପ ହୋଇଯାଇପାରେ। ଏହି ସମୟରେ ଦୁଇଟି କଥା ସାମ୍ନାକୁ ଆସୁଛି। ଯେତେବେଳେ ଆପଣଙ୍କର ବାଁ ପଟ ଛାତି କଣ୍ଟିନ୍ୟୁଅସଲି ପେନ୍ ହେଉଛି, ସେହି ସମୟରେ ଆପଣ ଚିନ୍ତା କରି ନିଅନ୍ତୁ ଯେ ଏହା ହାର୍ଟ ଆଟାକ୍ ହୋଇଥାଇପାରେ। ଯଦି ଏହା ଗ୍ୟାସ୍ ହୋଇଥାଇପାରେ, ତାହେଲେ ଭଲ କଥା। ତେବେ ଯଦି ବାଁ ପଟ ଛାତି ଆପଣଙ୍କର କୌଣସି ସମସ୍ୟା ଆସୁଛି, ଆପଣ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କିନ୍ତୁ ଯଦି ଡାହାଣ ପଟ ଛାତି, ମଝି ଛାତି, ପେଟର ଉପର ଭାଗ ବା ଆପଣଙ୍କର ତଣ୍ଟି ପାଖ ଯଦି ଜଳଉଛି, ତେବେ ତାହା ଆପଣଙ୍କର ଗ୍ୟାସ୍ ସମସ୍ୟା ହୋଇପାରେ। ହାର୍ଟ ଆଟାକ୍ ସମୟରେ ସାଧାରଣ ଭାବରେ ଆପଣ ଧୈର୍ଯ୍ୟ ଧରନ୍ତୁ, କାରଣ ହାର୍ଟ ଆଟାକ୍ରେ ଯେତେବେଳେ ଛାତି ପେନ୍ ହେଉଛି, ଯଦି ଆପଣ ଅଧିକ ଡରି ଯାଆନ୍ତି, ତେବେ ଆପଣଙ୍କର ହାର୍ଟ ଆଟାକ୍ର ସମସ୍ୟା ଅଧିକା ବଢ଼ିପାରେ ଏବଂ ଅଧିକ ଯନ୍ତ୍ରଣା ତାହା ଦେଇପାରେ। ଯଦି ଗ୍ୟାସ୍ରେ ଆପଣଙ୍କର ସମସ୍ୟା ହେଉଛି, ସେହି ସମୟରେ ଆପଣ ଥଣ୍ଡା କ୍ଷୀର ପିଇପାରିବେ କିମ୍ବା ଆଣ୍ଟାସିଡ୍ ନେଇପାରିବେ। ଯଦି 10ରୁ 15 ମିନିଟ୍ ମଧ୍ୟରେ ଆପଣଙ୍କ ଶରୀର ଭଲ ଲାଗିଲା ନାହିଁ, ତେବେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କିନ୍ତୁ ସବୁଠାରୁ ବଡ଼ କଥା, ଯଦି ଆପଣଙ୍କର ଡାଇବେଟିସ୍ ରହିଛି, ଆପଣଙ୍କର ହାଇ ବ୍ଲଡ ପ୍ରେସର ରହିଛି, ଆପଣଙ୍କର କୋଲେଷ୍ଟ୍ରଲ ରହିଛି, ତେବେ ଆପଣଙ୍କର ଛାତି ପେନ୍ ହଉ ହଉ ଆପଣ ଡାକ୍ତରଙ୍କ ପାଖକୁ ଯାଆନ୍ତୁ ଏବଂ ଡାକ୍ତରଙ୍କର ଚିକିତ୍ସା ନିଅନ୍ତୁ ଏବଂ ଯେଉଁ ପ୍ରକାର ହାର୍ଟର ଟେଷ୍ଟ ରହିଛି, ସେଇ ଟେଷ୍ଟ ଗୁଡ଼ିକ କରିନିଅନ୍ତୁ। ସାଧାରଣ ଭାବରେ ଆପଣଙ୍କର ଲାଇଫଷ୍ଟାଇଲ ପରିବର୍ତ୍ତନ କରନ୍ତୁ, ପ୍ରତିଦିନ କିଛି ସମୟ ବ୍ୟାୟାମ କରନ୍ତୁ ଏବଂ ଯଦି ଦେଖିବା ଖାଇବା ଠିକ ସମୟରେ ଖାଆନ୍ତୁ ଏବଂ ମସଲା ଜାତୀୟ ଖାଦ୍ୟ ଖାଆନ୍ତୁ ନାହିଁ। ଏସବୁ କାମ ଯଦି କରନ୍ତି, ଆପଣଙ୍କର ଛାତି ପେନ୍ ହେବ ନାହିଁ। କିନ୍ତୁ ଶେଷରେ ଗୋଟିଏ କଥା କହି ରଖିବି, ଛାତି ପେନ୍କୁ ଛୋଟ ସମସ୍ୟା ଭାବି ଘରେ ରହନ୍ତୁ ନାହିଁ। ଆପଣ ହାର୍ଟ ଡକ୍ଟର ବା ମେଡିସିନ ଡକ୍ଟର ବା ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟକୁ ସାଙ୍ଗେ ସାଙ୍ଗେ ପରାମର୍ଶ କରନ୍ତୁ।